ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଏଇ ବର୍ଷ ଦେଖିବାକୁ ମିଳିଛି ପ୍ରଥମ କୁହୁଡ଼ି। ଆଉ କୁହୁଡ଼ିରେ ବାହାରି ଆସିଛନ୍ତି ଲୋକ, ଘରୁ ବାହାରକୁ ମଜା ନେଉଛନ୍ତି। ବର୍ତ୍ତମାନ 7ଟା ଉପରେ ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। ଆଉ ଏ କୁହୁଡ଼ି 10 ମିନିଟ୍ ଦେଖାଇଲେ ହଇରାଣ ହେଉଛନ୍ତି ବସ୍ ଚାଳକ, ସେ ବାଇକ୍ ଚାଳକ। ଆସନ୍ତୁ ପଚାରିବୁ ଯେ ଆମ ସାଙ୍ଗେ କିଛି ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ, କିଛି ଅଛନ୍ତି ଲୋକ, ପଚାରିବୁ ଯେ କ'ଣ କହୁଛନ୍ତି, ଏବେ ତ କେମିତି ମଜା ନେଉଛନ୍ତି, କ'ଣ କହିବେ ଆଜ୍ଞା?
ଏ ବର୍ଷ ବଣେଇର ପ୍ରଥମ କୁହୁଡ଼ି, ଦ୍ୱିତୀୟତଃ ଏ ବର୍ଷ ପ୍ରଥମ କୁହୁଡ଼ି ଘନ କୁହୁଡ଼ି ହେଇଛି, ଯାହାଫଳରେ ରାସ୍ତା ପାଖାପାଖି ଦେଖାଯାଉ ନାହିଁ। NH ଏଇପଟେ ଯାଇଛି, ବଣେଇ ମଧ୍ୟ ଦେଇ ଗୋଟେ NH ଯାଇଛି। ତେଣୁକରି ଆମେ ସକାଳୁ ମର୍ଣ୍ଣିଂ ୱାର୍କ କଲାବେଳେ ଆମକୁ ବି ସତର୍କତା ଅବଲମ୍ବନ କରିବାକୁ ପଡୁଛି। ଗାଡ଼ି ମଟରକୁ ପାଖରୁ ଦେଖାଯାଉ ନାହିଁ। ଆଉ କୁହୁଡ଼ିର ବହୁତ ଆମେ ମଜା ନେଉଛୁ। ଆଜି ପ୍ରଥମ କୁହୁଡ଼ି ଯେହେତୁ ଶରତର ଆଗମନରେ ଶୀତ ପରଶ ଆସୁଛି, ମା ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହେଲାଣି। ତେଣୁକରି ଶୀତ ଆମକୁ ମା ପଠେଇ ଦେଇଛନ୍ତି ଗରମରୁ ମୁକ୍ତି ପାଇବା ପାଇଁ। ଆମକୁ ବହୁତ ମଜା ଲାଗୁଛି ଏଇ ଅଞ୍ଚଳରେ।
କ'ଣ କହିବେ?
ଆଜି ଯେଉଁ ଘନ କୁହୁଡ଼ି ହେଇଛି ପ୍ରଥମ ଥର ପାଇଁ, ଆଜି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଉଦି ହେଇଛି ଏବଂ ଏହା ଗୋଟେ ଆମର ଶାରଦୀୟର ଗୋଟେ ପ୍ରଥମ ସୋପାନ ଭଳି ଜଣାପଡ଼ୁଛି। ଆଉ ରାସ୍ତାଘାଟରେ ଗଲାବେଳକୁ ଗାଡ଼ି ମଟର ଯିବା ପାଇଁ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ 10 ମିଟର ପର୍ଯ୍ୟନ୍ତ ମାନେ ରାସ୍ତା ଦେଖାଯାଉନି। ରାସ୍ତାଘାଟରେ ଗାଈ ଗୋରୁ ଛେଳି ମେଣ୍ଢା ମାନେ ବୁଲୁଛନ୍ତି, ତାଙ୍କୁ ସତର୍କତା, ହଁ, ଦୁର୍ଘଟଣା ହେଇପାରେ। ତେଣୁ ସେଇଥିପାଇଁ ସତର୍କତା ଅବଲମ୍ବନ କରି।
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ବଣେଇରେ ହଠାତ୍ କରି ଏତେ ବଡ଼ କୁହୁଡ଼ି ଦେଖିକିରି, ଯୋଉଟା ଘନ କୁହୁଡ଼ି, ଲୋକମାନଙ୍କ ଯିବା ଆସିବା ପାଇଁ ଆଜି ବଜାର ପାଳି ଲୋକମାନେ ହଠାତ୍ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ସକାଳୁ ସକାଳୁ ଜଣେ କର୍ମଜୀବୀ, ସେମାନେ ବାହାରି ପଡ଼ୁଛନ୍ତି କୁହୁଡ଼ିକୁ ଖାତିର ନ କରି। କିନ୍ତୁ ବଣେଇ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିଲା, ହଠାତ୍ 2 ଦିନ ଧରି ପ୍ରବଳ ଖରା ସତ୍ତ୍ୱେ ଆଜି ସକାଳୁ ସକାଳୁ ବଡ଼ କୁହୁଡ଼ି ଦେଖିକିରି, ଘନ କୁହୁଡ଼ି ଦେଖିକିରି ବହୁତ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଜଣାପଡ଼ିଲାନି ଏ ବର୍ଷ ଶୀତ କିଛି ଅନୁଭୂତ ହେବ। ଏହା ସାଧାରଣତଃ ବଣେଇ ସହରଟା ନଦୀ କୂଳରେ ଅବସ୍ଥିତ। ଯେହେତୁ ନଦୀ କୂଳରେ ଅବସ୍ଥିତ, ପ୍ରତିବର୍ଷ ଏଇଭଳି ଘନ କୁହୁଡ଼ି ଦେଖାଯାଏ। ଲୋକମାନେ ମଜା ସେମାନେ ସବୁ ସମସ୍ତେ ହଁ, ମଜା କୁହୁଡ଼ି।
ମଜା କୁହୁଡ଼ି ନେଉଛନ୍ତି। ଆପଣ ଦେଖୁଥିଲେ, ସେ କହିବା କଥା ଏପରି ଏଇ ବର୍ଷର ପ୍ରଥମ କୁହୁଡ଼ି, କିଏ କାହିଁ ବାକି ଛାଡ଼ିବ ଏ ଚାନ୍ସକୁ। ଆମ ପଛପଟେ ଦେଖିବେ, ବର୍ତ୍ତମାନ 7ଟା ଉପରେ ହେଇଗଲାଣି, ତଥାପି କୁହୁଡ଼ି ଛାଡ଼ିନି। କୁହୁଡ଼ି ତ ହେଉଛି, କିନ୍ତୁ ସମ୍ମୁଖୀନ ହେଉଛନ୍ତି ଯେଉଁ ସକାଳୁ ଟ୍ୟୁସନ ଯାଉଛନ୍ତି ଛାତ୍ରଛାତ୍ରୀ ହେଉ କିମ୍ବା ବାଇକ୍ ଚାଳକ ହେଉ କିମ୍ବା ବସ୍ ହେଉ କିମ୍ବା ସେମାନେ ବିଶେଷ ସତର୍କ ସହିତ ଯିବାକୁ ପଡୁଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।